ଆଜି ହେଉଛି ହୋଲି ପର୍ବ, ତା ସହିତ ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ମା ମଙ୍ଗଳାଙ୍କର ପୂଜା ପାଇଁ ଯେଉଁଠି ବି ଦେଖନ୍ତୁ ମହିଳାମାନେ ସବୁ ଏକାଠି ହୋଇଥାନ୍ତି। ପ୍ରତ୍ୟେକ ମଙ୍ଗଳବାର ଏମିତି ବାଟରେ ମାଆଙ୍କର ପୂଜା କରିବା ପାଇଁ ଏବଂ ଆଜିଠୁ 5 ପାଳି ସେମାନେ ନଡ଼ିଆ ବସେଇଥାନ୍ତି, ମାନସିକ କରିଥାନ୍ତି, ମା ମଙ୍ଗଳାଙ୍କ ସ୍ତୁତି ଗାନ କରନ୍ତି, ପଣା ତିଆରି କରନ୍ତି ଏବଂ ସେଇ ପଣା ପାନ କରି ଦିନଯାକ ଉପବାସ ରହିଥାନ୍ତି। ତାହେଲେ ଏମିତି ସାରା ଓଡ଼ିଶାର ଯେତେ ଯେତେ ଗଳିକନ୍ଦି ଅଛି, ଯେତେ ଗାଁ ଗହଳି ଅଛି, ସବୁଠି ରାସ୍ତା ଉପରେ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ପୂଜା ଏଇ ଚୈତ୍ର ମାସରେ ହୋଇଥାଏ। ହୋଲି ସାଙ୍ଗକୁ ଚୈତ୍ରର ପ୍ରଥମ ମଙ୍ଗଳବାର ସବୁ ମହିଳାମାନେ ଏକାଠି ହୋଇଛନ୍ତି ଖୋର୍ଦ୍ଧାର ଏଇ ମଙ୍ଗଳା ନଗରରେ। ତାହେଲେ ଆଜି ଆସନ୍ତୁ ବୁଝିବା ଯେ ଏଇ ଯେଉଁ ଚୈତ୍ର ମଙ୍ଗଳବାର କରିବାର ଉଦ୍ଦେଶ୍ୟ କ'ଣ, ମହତ୍ତ୍ୱ କ'ଣ, କାହିଁକି ମଙ୍ଗଳବାର ପୂଜା, ଚୈତ୍ର ମଙ୍ଗଳବାର ପୂଜା ରାସ୍ତାରେ କରାଯାଏ, କ'ଣ କହିବେ? ଆପଣ ତ ପ୍ରତ୍ୟେକ ବର୍ଷ ପୂଜା କରୁଛନ୍ତି, ମାଆଙ୍କର ପୂଜା ତ ଆପଣ ମନ୍ଦିରରେ କରୁଛନ୍ତି, କିନ୍ତୁ ଚୈତ୍ର ମଙ୍ଗଳବାର ଉଦ୍ଦେଶ୍ୟ କ'ଣ?
ପିଲାମାନଙ୍କର ଭବିଷ୍ୟତ, ତାଙ୍କର ଶୁଭ ମନାସି ମା ମାନେ ପୂଜା କରିଥାନ୍ତି। ଆଉ
ତାହେଲେ ପିଲାମାନଙ୍କର ଶୁଭ ମନାସି ମାଆଙ୍କର ପୂଜା ହୁଏ। ତାହେଲେ ଏଇଟା ଆମେ ପଚାରିବା ଯେ ଆପଣ ତ ଏଠି ସାରା ବହୁତ ବର୍ଷ ହେଲା ଏଠି ପୂଜା କଲେଣି, କେମିତି କେମିତି ଏ ପୂଜାର ସବୁ ପ୍ରସ୍ତୁତି ହୁଏ?
ପ୍ରସ୍ତୁତ ଏମିତି ସମସ୍ତେ ଆମର ଏମିତି ମିଶିକି ସମସ୍ତେ ନଡ଼ିଆ ବସଉ, ସମସ୍ତେ ଏମିତି ପିଲାମାନଙ୍କର ମଙ୍ଗଳ କାମନା କରିକି ଆମେ ପୂଜା କରୁ। ଆମ ସାହିର ସବୁ ଯେତେ ମହିଳାମାନେ ଅଛନ୍ତି ସମସ୍ତେ ମିଶିକି ଆମେ ସେଇଟା ପୂଜା କରୁ।
ଆପଣ କେତେ ବର୍ଷ ହେଲା ଏଇ ଜାଗାରେ ଏଇ ପୀଠ, ଏଇଟା ଗୋଟେ ପୀଠ ବି ଲୋକ କହିଲେ ଭୁଲ ହେବନି, କେତେ ବର୍ଷ ହେଲା ଏଠି ପୂଜା କଲେଣି?
ଏଠି ପ୍ରାୟ ହେଲାଣି 20 ବର୍ଷ ପରେ ହେଇଗଲାଣି ପୂଜା ହେଉଛି।
କେମିତି ପ୍ରସ୍ତୁତି ହୁଏ ପୂଜାର?
ପ୍ରସ୍ତୁତି ହୁଏ ଏମିତି ସବୁ ଭୋଗରାଗ, ଚଣା, ଖଇ, ଫେଣା, ସାକର ଯାହା ସବୁ ଏଇ ସମୟରେ ଫଳ ସବୁ ମିଶିକି ତାକୁ ପଣା ତିଆରି ହୁଏ, ସବୁ ଇଏ କରିକି ତାପରେ ପାଣି ଛଡ଼ା ହେଇକି ପୂଜା କରାହୁଏ। ନଡ଼ିଆ ବସା ହୁଏ, 5 ପାଳି ହୁଏ, 4 ପାଳି ହୁଏ, କେଉଁ ବର୍ଷ 5 ପାଳି ହୁଏ, ସେ ବର୍ଷ କରାହୁଏ।
ତାହେଲେ କେଉଁ ବର୍ଷ 5 ପାଳି, କେଉଁ ବର୍ଷ 4 ପାଳି ଏମିତି ଭାବରେ ପୂଜା କରନ୍ତି। ଆପଣ ବି ଏଠିକି ପୂଜା କରିବାକୁ ଆସିଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ପିଲାମାନଙ୍କର ମାନସିକ ପାଇଁ, ପିଲାମାନଙ୍କର ଶୁଭ ମାନସିକ ଏଠି ପୂଜା ହୁଏ। ପ୍ରକୃତରେ ପୂଜାର ଉଦ୍ଦେଶ୍ୟ କ'ଣ ରହିଛି ମାଆଙ୍କର ପୂଜା?
ଏଇଟା ହେଉଛି ଚୈତ୍ର ମାସର ପ୍ରଥମ ପାଳି, ଆଉ ଆମର ଏଇଟା ମଙ୍ଗଳାନଗର, ଆଉ ମଙ୍ଗଳା ମନ୍ଦିର ବି ଅଛନ୍ତି, ଆଉ ସେଠି ବି ପୂଜା ହୁଏ। ଆଉ ଆମେ ବି ପ୍ରତ୍ୟେକ ଗଳିକନ୍ଦି ସାହିରେ ପୂଜା କରୁ ଏ ପୂଜାଟା, ଆଉ ପିଲାମାନଙ୍କର ସୁରକ୍ଷା ପାଇଁ, ଆଉ ଆମ ସ୍ୱାମୀ ଆଉ ଯାହା ବି ଗୁରୁଜନମାନ ସମସ୍ତଙ୍କୁ ମଙ୍ଗଳ ପାଇଁ, ପରିବାର ପାଇଁ କରୁ। ଆଉ ପଣା, ନଡ଼ିଆ, କଦଳୀ ଯାହା ବି ସବୁ ଭୋଗରାଗ ଦେଇକି ଆଉ ଆମ ସାହିର ସମସ୍ତେ ଭାଇ ଭଉଣୀ ସମସ୍ତଙ୍କ ଏକତାରେ ଏଇଟା ଏ ପୂଜାଟା ହେଉଛି।
ନିଶ୍ଚିତ ଭାବରେ ଏକତାରେ ଇଏ ପୂଜା ହେଉଛି। ସବୁ ଘରର ମହିଳାମାନେ, ମାଆମାନେ, ଭଉଣୀମାନେ ଏକାଠି ବସିକି ପରସ୍ପର ପରିବାର ସୁଖ ମନାଇଥାନ୍ତି, ସୌହାର୍ଦ୍ଦ୍ୟ କରିଥାନ୍ତି। କିନ୍ତୁ ହୋଲି ଖେଳ ସାଙ୍ଗକୁ ମାଆଙ୍କର ପୂଜା ବି ରହିଛି ଏଠି। ଆପଣ ବି କୁହନ୍ତୁ, ଆଜି ହୋଲି ଖେଳ ଏବଂ ହୋଲି ଖେଳ ସାଙ୍ଗକୁ ମାଆଙ୍କ ପୂଜା ବି ଆପଣ କରୁଛନ୍ତି।
ହଁ, ଆକ୍ଚୁଆଲି ମୋର ଏଇଟା ନୂଆ ମୋ ପାଇଁ, ମୁଁ ଆଗେ କେବେ ଏଗୁଡ଼ା କରିନଥିଲି। ତ ଏଇଠି ମାଉସୀ ମାନେ ଆମକୁ ଏଇଟା ଶିଖାଉଛନ୍ତି। ମୁଁ ଶୁଣିଲି ଏଇଟା ବହୁତ 20 ବର୍ଷ ପୁରୁଣା ପୂଜା, ଆଉ ଏଇଟା କଲେ ମଙ୍ଗଳ ହୁଏ ସଂସାରର। ତ ସେଥିପାଇଁ ମୋତେ ବି ଏଇଟା ଆର ବର୍ଷ କରିକି ମୋତେ ବହୁତ ଭଲ କିଛି ରେଜଲ୍ଟ ମିଳିଛି, ଯାହାଫଳରେ ମୁଁ ସବୁ ବର୍ଷ କରିବାକୁ ଏଇଟା ଚେଷ୍ଟା କରିବି। ଆଉ ଯେହେତୁ ଆଜି ହୋଲି ପର୍ବ, ତ ସମସ୍ତଙ୍କୁ happy Holi with happy first ଚୈତ୍ର ମା ମଙ୍ଗଳାଙ୍କ ପୂଜା ଭଲରେ ସେଲିବ୍ରେଟ୍ କରନ୍ତୁ ଆଉ ସେଫ୍ ହୋଲି।
ଆପଣ ବି କୁହନ୍ତୁ, ଆପଣ ବି ପୂଜା କରିବାକୁ ଆସିଛନ୍ତି କେମିତି?
ଏଇ ତ ମା ମଙ୍ଗଳାଙ୍କ ପୂଜା, ଏଇଟା ବାଟ ମଙ୍ଗଳାଙ୍କ ପୂଜା। ଆମେ ପିଲାମାନଙ୍କ, ବିଶେଷ କରି ପିଲାମାନଙ୍କର ମଙ୍ଗଳ କାମନା କରି ଆମେ ଏଇ ପୂଜା କରିଥାଉ। ଆଉ ସମସ୍ତେ ଆମେ ଏକାଠି ହୋଇକି ଏଇ ପୂଜା କରୁ, ପିଲାମାନଙ୍କ ମଙ୍ଗଳ ମନାସୁ, ଆଉ ଆମେ ବହୁତ ଖୁସିରେ ଏଇଟା ଏନ୍ଜୟ କରୁ।
ହ୍ୟାପି ହୋଲିକୁ।
ନିଶ୍ଚିତ ଭାବରେ ଏଇଠି ଆପଣ ଶୁଣୁଥିଲେ ଯେ ସବୁ ମା ଚାହେଁ ତା ସନ୍ତାନର ଭଲ ହଉ, ମଙ୍ଗଳ ହଉ, ସନ୍ତାନର ଚଲାପଥ କୁସୁମିତ ହେଉ। ତେଣୁ ସନ୍ତାନର ଚଲାପଥ କୁସୁମିତ ପାଇଁ, ତାର ଭବିଷ୍ୟତ ଉଜ୍ଜଳ ପାଇଁ, ତାଙ୍କ ପରିବାରର ଶୁଭ ମନାସି ସବୁ ମା ମାନେ, ସବୁ ମହିଳାମାନେ ଏକାଠି ହୋଇ ମା ମଙ୍ଗଳାଙ୍କର ପୂଜା ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ମଙ୍ଗଳାନଗରରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।